ଇଟା କାଣା ବନେଇଛେ ସାଙ୍ଗମାନେ, ଦେଖୁନ୍ ଆର୍ କହୁନ୍ କାଣା ବନେଇଛେ ଯେ। ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍ ଇଟା କାଣା ବନା ହେଇଛେ ଯେ। ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସବି? ଆର୍ ଗୋଟେ ମୋର୍ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଦେଖୁନ୍, ଆଜି ଗୋଟେ ବହୁତ ବଢ଼ିଆ ଟିଫିନ୍ଟେ ବନାମା। ଆଉ ଏଇଟା ଯେତେବେଲେ ଉପାସ ବି କରିଥିବେ ଖାଇପାରବି, ଆଉ ଏନ୍ତା ଉପର ବେଲି ବି ଇଚ୍ଛା ଲାଗଲା ଖାଇପାରବି। ଆଉ ଯେନ୍ଟା କି ଦେମା ସବୁ ଘରେ ହିଁ ମିଲିଯିବା। ବାହାରକେ ଯାଇକରି ଘିନିକରି ଆନଲେ ଯାଇକରି ଇଟା ଦେଲେ ଯାଇକରି ବୋଲି ମାନେ ନୁହେଁ। ଯେନ୍ ପନିପରିବା ଥିବା ସବୁକେ ଦେଇପାରବେ। ଆଉ ଦେଖୁନ୍, ମୁଇଁ ଫାଷ୍ଟ କରି ଇଟା ଶାଗୁଦାନାକେ ବତରେଇ ନେଲି। ଟିକେ ଧୁଇ ଧୁଆ କରି ଶାଗୁଦାନାକେ 2.5ରୁ 3 ଘଣ୍ଟା ଭିତରେ ବତରାଲି। ବତରେଇ ସାରିଲା ପରେ ଟିକେ ମୁଗଫଲିକେ ହେନ୍ତା କୁଡ଼ାଦୁ ବାଗିର ମୁଗଫଲିକେ ହେବା, 50ରୁ 50 ଗ୍ରାମ ବାଗିର ହେବା। 50 ଗ୍ରାମ ମୁଗଫଲିକେ ମୁଇଁ କାଁ କରି ଟିକେ ବାଗିର ଭାଜି କରି, ଯେନ୍ତା ଭାଇଲା ଫାଟି ଫାଟି ଗଲା ମୁଗଫଲି ମାନେ, ସେଟା କାଁ କଲି, ଟିକେ ଥଣ୍ଡା ହେଇଦେଲି। ଥଣ୍ଡା ହେଇ ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି କରି ଯେନ୍ ଶାଗୁଦାନା ଥିଲା ବତରାଲାଟା, ସେଥି ମୁଇଁ ସେଟାକେ ଗୁଲେଇ ନେଲି। ଆଉ ଏଇଟା ବି ମୁଇଁ ଭିଡ଼ିଓ ଦେଖିଥିଲି ଆଉ ଏଇଟା ବନଉଛେଁ। ବାକି ସେଠି ବହୁତ ଜିନିଷ୍ ମିକ୍ସ ହେଇଥିଲା ଆହୁରି ଏତକା, ମୁଇଁ ହେତ୍କି ଜିନିଷ୍ ନାଇଁ ଦେବାର୍। ଆର୍ ସେଥି ବାଦାମ ଗୁଲେଇ ଗୁଲେଇ କରି ରଖିଦେଲି, ଯେନ୍ତା ପାଏନ୍ଟା ଶୋଷି ନେବା ଯେନ୍ ଟିକେ ରଞ୍ଚି ଥିବା ବୋଲି, ଆଉ ଆମର୍ ଏଇଟା ଶାଗୁଦାନାଟା ଝାଡ଼ି ଝାଡ଼ି ହେବା ବୋଲି। ଆଉ ଦେଖୁନ୍, ବଡ଼ ବଡ଼ ପିସ୍ କରି ମୁଇଁ ଆଲୁ କାଟିଛେଁ ଆଉ ଗୁଆ ଘି ଟିକେ ଦେଇଛେଁ। ମୋତେ ହେନ୍ତି ଗୁଆ ଘି ଭଲ୍ ଲାଗ୍ସି, ପସନ୍ଦ ଲାଗ୍ସି ଗୁଆ ଘି ଥି କରବାର୍ କି। ବେଲେ ଗୁଆ ଘି ନାଇଁ ଥିଲେ ବି ରିଫାଇନ୍ ତେଲ୍ ବି ଦେଇପାରବେ। ବେଲେ ଗୁଆ ଘି ପୁରା ଚାମଚେ ଦେଇକରି ଏଇଟା, ତାରପରେ ଜିରା ଦେଇକରି, ଆମର୍ ମେରସିଙ୍ଘା ପତର ଦେଇକରି, ଆଲୁ ଦେଖୁନ୍ ଟିକେ ଏଡ଼ିକେ ଏଡ଼ିକେ ସାଇଜ୍ କରିଛେଁ ଭଲ୍ ଲାଗ୍ବା ବୋଲି। ଆଉ ଏଡ଼ିକେ ଏଡ଼ିକେ ସାଇଜ୍ କରି ସାରିଲା ପରେ ଘିତି ଗୁଆ ଘିକେ ଭାଜି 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 କରିଦେଲି। ତାରପରେ ଯେନ୍ତା ସିଝିଗଲା, ଏଇଟା ଟିକେ ଟିକେ ସିଝଲା ବାଗି ଲାଗ୍ଲା ମୋତେ ଭଲ୍ କରି ବନେ ସିଝଲା ଟିକେ, ଯେନ୍ତା ଚାମଚ କଲି, ଟିକେ ଟ୍ରାଏଲ୍ କଲି ସିଝିଛେ କିନି ବୋଲି। ନାଇଁ ସିଝିଲେ ଆର୍ ସବୁ ଦେଇନେବେ ବୋଇଲେ ବି ଆଲୁଟା କେଚ୍ କେଚ୍ ପଛେ ତାମାନେ ନାଇଁ ଭଲ୍ ଲାଗେ ଚାବି ଚାବି ଖାଇବାର୍ ଲାଗି। ସେଥିର୍ ସାଙ୍ଗେ ମିକ୍ସ ହଉଥିଲେ ଯାଇକିରି ଭଲ୍ ଲାଗ୍ସି। ଦେଖୁନ୍, ଯେନ୍ତା ସିଝଲା ବାଗି ଟିକେ ଦିଶଲା, ବ୍ରାଉନ୍ କଲର୍ ଆସିଗଲାନ, ତାର୍ ପରେ ଫେର୍ ଦୁରା ବାଦାମ ଏତ୍କି ବାଗିର୍ ହିଁ ମୁଗଫଲିକେ ମୁଇଁ ଗ୍ରାଇଣ୍ଡିଙ୍ଗ ବି କରିଥିଲି ଆର୍ ଏତ୍କି ରଖିଥିଲି। ଏଟାକେ ତେହେରୁ ଭାଜତେଲ୍ ଗଲି। ଯେନ୍ତା ବାଦାମ ଟିକେ ଟିକେ ଭାଜି ହେଇକରି ଫାଟି ଫାଟି ଆଏଲା, ମୁଇଁ କାଁ କଲି କି ଏଇଟା ଘାଣ୍ଟୁଥାଏଁ ଆଉ ତାର୍ ପରେ ଯାକେ ସବୁ ମିକ୍ସ କଲି ସେ ବତରାଲାଟା ସେଟା ମାନେ। ତାର୍ ପରେ ଏଥିରେ ସନ୍ଦକ ନୁନ୍ ଦେଲେ, ଉପାସ କଲେ ସନ୍ଦକ ନୁନ୍ ବି ଦେଇପାରବେ। ବାକି ମୁଇଁ ସାଧା ନର୍ମାଲ୍ ନୁନ୍ ଦେଇଥିଲି। ଉପାସ ତ ନାଇଁ କରିଥାଇ, କିନ୍ତୁ ଖାଇପାରବେ ଉପାସ କରି କରି ବି। ଏଇଟା ବହୁତ ବଢ଼ିଆ ଜିନିଷଟେ ଆର୍ ଦିହକେ ବି ବହୁତ କାମ ଦେସି। ଆଉ ଏଇଟା ଖାଇବେ ବେଲେ ବହୁତ ବେଲ୍ ଯାକ, ବହୁତ ଟାଇମ୍ ତକ୍ ଭୋକ୍ ବି ନାଇଁ କରେ। ଯଦି ବେଶୀ ବେଲ୍ ଖାଇବେ ବେଲେ ବେଶୀ ବେଲ୍ ଯାକ ଭୋକ୍ ବି ନାଇଁ କରେ। ଟିକେ ଖାଇନେବେ ବେଲେ ହେତ୍କି ବହୁତ ବଢ଼ିଆ ଜିନିଷଟେ ଏଇଟା। ବେଲେ ଦେଖୁନ୍, ଯେନ୍ତା ତାହାରୁ ବାଦାମ ଏଇଟା ଫାଟି ଫାଟି ଏନ୍ତା ଭାଜି ଭାଜି ଫାଟି ଫାଟି ହେଇକରି ଆସ୍ଲା, ତାର୍ ପରେ ଟିକେ ବାଗିର୍ ଏଟା ନୁନ୍ ଦେଲି। ନୁନ୍ ଦେଇ ସାରିଲା ପରେ କାଁ କଲି, ମୁଇଁ ଚାମଚେ 1.5 ଚାମଚ ଚିନିକେ ଗ୍ରାଇଣ୍ଡିଙ୍ଗ କରିନେଲି। କାଁ କରି ଗୁଢ଼ା ଗୁଢ଼ା ହେଲେ ପଛେ ସେଟା ବିଲବା ବେଲେ ସେଟା ଚପ୍ ଚପ୍ ଟାଇପ୍ର ହେସି, ନାଇଁ ମିଶିପାରେ। ବେଲେ ଗ୍ରାଇଣ୍ଡିଙ୍ଗ କରିନେଲି ଚିନିକେ ବି 1.5 ଚାମଚ ବାଗିର୍ ଦେଇଥିଲି ମୁଇଁ। କାଁ କରି ବେଶୀ ମିଠା ନାଇଁ ଲାଗୁ କି ବେଶୀ ତାମାନେ ନୁନିଆ ନାଇଁ ଲାଗୁ ବୋଲି ଠିକ୍ ହିସାବେ ଦେଇଥିଲି। ତାର୍ ପରେ ଦେଇ ସାରିଲା ପରେ ଦେଖୁନ୍, ସେଟା ସବୁ ଯେତେବେଲେ ଦେଲି, ଶାଗୁଦାନାକେ ସବୁ ମିକ୍ସ କରି ସାରିଲି। ଇଥି ଯେତେବେଲେ ମୁଇଁ ଏଇଟା ହେଇସାରିଲା, ବାଦାମ ବୁଦମି ଭାଜି ସାରିଲି, ତାର୍ ପରେ କାଁ କଲି କି ମୁଇଁ ଗ୍ୟାସ୍କେ ବନ୍ଦ କରିନେଲି। ଆଉ ଗରମ ଥିଲେ ଆଉ ସେଟା ଦଉଥିବି ବେଲେ କଢ଼େଇ ଯାକ ଲଟକିବା। ଫିର୍ ବି ଟିକେ ଟିକେ ଇଟା ହେଇଗଲା, ଗରମ ପନି ଗରମ ଥିଲା ଆଉ ଦେଇଦେଲି। ବେଲେ ଦେଖୁନ୍, ତାର୍ ପରେ ଏଇଟା ହେଇ ଆସ୍ଲା ଯେନ୍ତା, ଯେ ଚାହେଁବେ କଞ୍ଚା ମିର୍ଚା ବି ଟିକେ କାଟି କରି ଦେଇପାରିବେ, ଭଲ୍ ଲାଗ୍ସି। ଆଉ ତାର୍ ପରେ ଦେଖୁନ୍, ଶାଗୁଦାନାକେ ଦେଇ ସାରିଲା ପରେ ମୁଇଁ କାଁ କଲି କି ଚିନି ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ଚିନିକେ ବି ଦେଇଦେଲି। ଦେଖୁନ୍, ଏଇଟା ନୁନ୍ ଦଉଛେଁ। ଚିନିକେ ଦେଇକରି ଘାଣ୍ଟି ଦେଲି। ଆଉ ଯେନ୍ତା ଟିକେ ବାକି ଥଣ୍ଡା ହେଲା, ସେଟାକେ ମୁଇଁ ବହୁତ ବଢ଼ିଆ ଲାଗ୍ଲା ଖାଇବାର୍ ଲାଗି, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଥାଏ। ଆଉ ଏନ୍ତା ଖାଇଦେଲି ଯେ ମୁଇଁ ଆର୍ ରାତି ଆଉ ଭାତ ହିଁ ନାଇଁ ଖାଇ କି ରୁଟି ବି ନାଇଁ ଖାଇ। ଏତେ ବଢ଼ିଆ ଲାଗ୍ଲା ଯେ ସମସ୍ତେ ଆମର୍ ଘରର୍ ଖୁସି କରି ଖାଏଲୁ। ଆଉ ନିଜେ ଆଜ୍ଞା ବି ପସନ୍ଦ କଲେ, ମୋର୍ ଶାଶୁ ମା' ବି ପସନ୍ଦ କଲେ। ଆଉ ଏଇଟା ଏନ୍ତା ବହୁତ ବଢ଼ିଆ ଜିନିଷଟେ ମୁଇଁ ତ ଆଗରୁ ଦେଖିକରି ନାଇଁ କରିଥାଇ। ଏତକର ଏଇଟା ନିଜେ ମୋର୍ ଶାଶୁ ମା' ଉପାସ ବି କରସନ୍ ପ୍ରାୟ, ସେ ଖାଇଲେ ବି ଚଲ୍ବା। ଆଉ ଏଇଟା ଚିନି ଦେଖୁନ୍, 1.5 କପ୍, 1.5 ଗିନା ବାଗିର୍, 1.5 ଚାମଚ ବାଗିର୍ ଯେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ଦେଇନେଲି ଆଉ ଘାଣ୍ଟି ଘୁଣ୍ଟା ନେଲି। ଆଉ ତାର୍ ପରେ ଏଇଟା ଦହିତି ହିଁ ଖାଇଲୁ। ଦହିତି ଖାଇଲେ ବହୁତ ବଢ଼ିଆ ଲାଗୁଛେ। ଆର୍ ମୋର୍ ପାଖେ ଲେମ୍ବୁ ନାଇଁ ଥାଇ। ଯାର୍ ପାଖେ ଲେମ୍ବୁ ଥିବା, ଲାଷ୍ଟକେ ଏଇଟା ଯେତେବେଲେ ବନ୍ଦ କରି ସାରବେ, ଥଣ୍ଡା ହେବା, ଲେମ୍ବୁ ଟିକେ ବାଗିର୍, ଗୁଟେ ଲେମ୍ବୁର ଚାର୍ ଭାଗର ଭାଗେ ଏଥି ଚିପି ନେବେ ବେଲେ ଟିକେ ଟିକେ ଖଟା ଖଟା ଲାଗୁଥିଲେ ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ଭାବି ନାଇଁ ଥାଇ କର୍ମି କି ନି କର୍ମି କି ନି ବୋଲୁଥିଲି, କିନ୍ତୁ ବହୁତ ଟେଷ୍ଟ ଲାଗ୍ଲା ସାଙ୍ଗମାନେ, ବହୁତ ବଢ଼ିଆ ଲାଗ୍ଲା।